କରିବେ, କହିବେ ଏମିତି ହେଇଗଲା।
ମୁଁ ଜାଣିନି ଆକ୍ଚୁଆଲି, ଭଲ କରିବି କିନ୍ତୁ।
ତମେ ଖାଲି କୁହ, ମାନେ ଭାଷଣ ମାରିବ, କିନ୍ତୁ ଫିଲ୍ଡ ଉପରକୁ ଗଲେ ସବୁ ଫସର ଫାଟି ଯିବ। ସୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ତ ଏବେ ହେଇଛି 10ଟା। 10ଟା ବେଳେ ମୁଁ ଏବେ ଆସିକି କିଚେନରେ ଲଞ୍ଚ ପାଇଁକି ପ୍ରିପାରେସନ୍ କରୁଛି।
Oh no!
ତ ଡକ୍ଟର ବାବୁ ତାଙ୍କର ଆଜି 8ଟା ବେଳେ କ୍ଲିନିକ୍ ପଳେଇ ଯାଇଛନ୍ତି, ବହୁତ ଜଲ୍ଦି ଆଜି ଗଲେ। ତ ସେ ଯେମିତି ଯାହା ବ୍ରେକଫାଷ୍ଟ କରିକି ଗଲେ, ତ ସେ ଗଲା ପରେ ହିଁ ମୁଁ ବାକି ସବୁ କାମ ଷ୍ଟାର୍ଟ କରିପାରୁଛି, କାରଣ କିଛିଟା ରହିଯାଉଛି କାମ ଯେ ତାଙ୍କର କିଛି ନିଡ଼େଡ଼ ଜିନିଷ ଦରକାର, ତାକୁ ସବୁ ରେଡ଼ି କଲା ବେଳକୁ ମୋର ଲେଟ୍ ହେଇଯାଉଛି। ତ ସେ ଯିବା ପରେ ହିଁ ମୁଁ ମୋର ପୂଜା କରେ। ମୋର ପୂଜା ସରିଗଲା ପରେ ମୁଁ ଅଲରେଡ଼ି ଭାତଟା ମୋର ବସେଇ ଦେଇଛି, କାରଣ ସେଟା ଟିକେ ଟାଇମ୍ ଟେକିଂ ଲାଗିବ। କାରଣ ଆମର ଚାଉଳଟା ଆକ୍ଚୁଆଲି ସବୁବେଳେ ମାନେ ଆମେ ପ୍ରିଫର୍ କରୁ ଖାଇବା ପାଇଁ କି ଗାଁରେ ଯେଉଁ ଚାଉଳ, ଯେଉଁଟା ମାନେ ନ୍ୟାଚୁରାଲ୍। ଆମେ କିଣା ଚାଉଳ ଟୋଟାଲ୍ ବି ୟୁଜ୍ କରୁନା, କାରଣ ଡାକ୍ତର ବାବୁଙ୍କୁ ବିଲକୁଲ ବି କିଣା ଚାଉଳ ପସନ୍ଦ ନୁହଁ, ସେ ଖାଆନ୍ତିନି।
Oh no!
ତ ସେଇଟା ଟିକେ ଟାଇମ୍ ଲାଗିଯାଏ, ସେଥିପାଇଁ ମୁଁ ଆଗ ଭାତଟା ବସେଇ ଦେଇଛି। ମୁଁ ପଚାରିଲି ଯେ କ'ଣ ଆଜି ପ୍ଲାନିଂ ଅଛି, କ'ଣ ଖାଇବ ମୋତେ କହିକି ଯାଅ, ମୁଁ ସେଇଟା କରିଦେବି। ଏତେ ଭାବିଲା ବେଳକୁ ମୋତେ ସମୟ ଲାଗିବ। ମୋତେ କହିଲେ ମୋର ଭାତ ଡାଲିଟା କରିଦେବୁ, ଡାଲିଟା ଟିକେ ଭଲସେ କରିକି ଛୁଙ୍କ କରିଦେବୁ, ବାକି ତୋ ଇଚ୍ଛା ଯାହା ତୁ ସେଇଟା ବନା। ତ ସେଇଥିପାଇଁ କି ଡାଲିଟା ସରିଯାଇଥିଲା। ଆକ୍ଚୁଆଲି ମୁଁ ରଖିଥିଲି ରିଲାଏନ୍ସର ଜିନିଷ ଆଣିକି, ମୁଁ ଆଉ ପୂରେଇ ନଥିଲି ତାକୁ। ତ ଡାଲିଟା ଏବେ ପୂରେଇ ଦେଇକି ଡାଲିଟା ବସେଇ ନେବି। ତ ଏଇ ମିନ୍ ହ୍ୱାଇଲ୍ ମୁଁ ଏଇ ଟାଇମ୍ରେ କଟାକଟି ସବୁ ଯାହା ଯାହା କରିବି, କାରଣ ପଣସ କଟାଟା କାଟିବା ପାଇଁ ଟିକେ ଡିଫିକଲ୍ଟ, ତ ସେଇଟା ଟିକେ କାଟି ନେବି, ତାପରେ ବନେଇବା। ଦେଖାଯାଉ ଆଜି ଦିନଟା କେମିତି କ'ଣ ସ୍ପେଣ୍ଡ ହେଉଛି। ସେଟା ଧୀରେ ଧୀରେ ଟାଇମ୍ ଯେମିତି ଚାଲିଥିବ ସେଇ ଅନୁସାରେ ଦିନଟା ସ୍ପେଣ୍ଡ ହେଇକି ଚାଲିଥିବ। ତ ଦୁଃଖ ସୁଖର ସଂସାର, କେତେବେଳେ ଭଲ ପାର୍ଟ ଥିବ, କେତେବେଳେ କଷ୍ଟ ଥିବ, କେତେବେଳେ ଖୁସି ଥିବ, କେତେବେଳେ ରାଗ ରୁଷା ଥିବ, କେତେବେଳେ କାହା ଉପରେ ଅଭିମାନ ଥିବ। ସେଇଟା ତ ଜମା ବି କ୍ଷଣସ୍ଥାୟୀ ନୁହଁ। ତ ସମସ୍ତଙ୍କ ପାଇଁକି ସେଇଟା ରହିଛି। ଯେତେ ଧନୀ ହଉ, ଯେତେ ଗରିବ ହଉ, ଯେମିତି ବି କଣ୍ଡିସନରେ ଥାଉ, ସମସ୍ତଙ୍କ ଜୀବନରେ ଏଇଟା ହିଁ ଅଛି, କିଛି ପାର୍ଟ ସୁଖ, କିଛି ପାର୍ଟ ଦୁଃଖ।
Oh no!
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ୟାରି ଭିତରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ସବୁ ଯିବ। ଆଉ ମୋତେ ଆଉ ମୋ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ କମେଣ୍ଟସ୍, ମୁଁ ଯଦି ବି କିଛି ମୋ ତରଫରୁ କିଛି ତ୍ରୁଟି ରହୁଛି, ତ ଆପଣ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆପଣଙ୍କ ସଜେସନ୍ ମୋ ପାଇଁ ବହୁତ ହି ଭ୍ୟାଲୁଏବଲ୍, ମୁଁ ଆଗରୁ ବି କହିଛି। ତ ଜମା ବି ଆପଣଙ୍କର ଭ୍ୟାଲୁଏବଲ୍ ସଜେସନ୍ ଦେବା ପାଇଁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓଟାକୁ ରେଗୁଲାରଲି ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ସତ କହିବାକୁ ଗଲେ ଘର ବହୁତ ଏବେ ବୋର୍ ଲାଗୁଛି, କାରଣ ଡାକ୍ତର ବାବୁ ଯେତେବେଳେ କ୍ଲିନିକ୍ ପଳେଇ ଯାଉଛନ୍ତି ଘର ପୁରା ଫାଙ୍କା ହେଇଯାଉଛି। ତ ଏକୁଟିଆ ଘରେ ବିଲକୁଲ ବି ଭଲ ଲାଗୁନି। ତ ସେ ଗଲା ପରେ ହିଁ ମୁଁ ସବୁ ମୋର କାମ ଷ୍ଟାର୍ଟ କରିଦେଉଛି। ସେ ଥିଲା ଟାଇମ୍ରେ ମୁଁ ଆକ୍ଚୁଆଲି କିଛି ଷ୍ଟାର୍ଟ କରୁନି, କାରଣ ପୁଣି ତ ପୁରା ଫ୍ରି ହେଇକି ବସିବି, ତ କିଛି ନା କିଛି ମୋତେ ଆକ୍ଟିଭିଟିସ୍ କରିବା ପାଇଁ ପଡ଼ିବ। ତ କାହିଁକି ଆଗରୁ କରିକି ସେ ଥିବା ଟାଇମ୍ରେ ସମୟ ଗୁଡ଼ାକ ସାରିଦେବି। ତ ସେଥିପାଇଁ ସେ ଗଲା ପରେ ମୁଁ ମୋର ସବୁ କାମ କରୁଛି। ତ ସେଇ ଟାଇମ୍ରେ ବି ମୋର ଟାଇମ୍ ମାନେ ଅଲଗା ୱେରେ ମୁଣ୍ଡ ରହିବ, ଅଲଗା ଜିନିଷ କିଛି ଭାବିବିନି, ଆଉ ସବୁବେଳେ ପଜିଟିଭ୍ ଜିନିଷ ଭାବିବି। ତ ଘରେ ରହିଲା ବେଳକୁ ଏକୁଟିଆ ମୁଣ୍ଡରେ ବିଭିନ୍ନ ପ୍ରକାର ଚିନ୍ତା ଆସିକି ପହଞ୍ଚୁଛି, ବିଭିନ୍ନ ପ୍ରକାର ଜିନିଷ ମୁଁ ଭାବୁଛି। ତ ସେଥିପାଇଁ କାମରେ ଏନଗେଜ୍ କରିଦିଅ, ତ କିଛି ଭାବିବାର ନାହିଁ, କିଛି ଚିନ୍ତା କରିବାର ନାହିଁ, ଅଟୋମେଟିକ୍ କାମ ହେଇଯିବ, ତା ସହିତ ଆପଣଙ୍କର ଟାଇମ୍ ବି ସ୍ପେଣ୍ଡ ହେଇଯିବ। ମୁଁ କେତେ ଗପୁଛି କହିଲେ ଆପଣମାନଙ୍କ ସହିତ। ଆଉ ତ ଚାଲନ୍ତୁ ତ ବ୍ଲଗ୍ ଷ୍ଟାର୍ଟ କରିବା।
ତ କ'ଣ କ'ଣ ମୁଁ ବନଉଛି ସେଟା ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି, କାରଣ ମୋର ଟିକେ କିଚେନରେ ଲାଇଟିଂ ଇସ୍ୟୁ ରହିଛି। ତ ମୁଁ ଫ୍ଲିପକାର୍ଟରୁ କିଛିଟା ଜିନିଷ ମଗେଇଛି ଏଇ ଇସ୍ୟୁକୁ ସଲ୍ଭ କରିବା ପାଇଁ। ସେଟା ଆସିଲା ପରେ କ'ଣ ମୁଁ ମଗେଇଛି ଆଉ କେମିତି ସେଟା ମୁଁ ସର୍ଟ ଆଉଟ୍ ହେବ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କ କିଚେନରେ ନିହାତି ଭାବରେ ଏଇ ଯେଉଁ ପ୍ରୋବ୍ଲେମ୍ ଯଦି ଆସୁଥିବ, ତାହେଲେ ଆପଣ ଏଇ we apply କରିକି ସେଟାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବେ, ଆରାମରେ ଭିଡ଼ିଓ ବନେଇ ପାରିବେ। ତ ଟ୍ରାଇପଡ଼ରେ ହିଁ ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, କାରଣ ବର୍ଷା ଥିଲା, ସେ ମୋତେ ହେଲ୍ପ କରିଦେଉଥିଲା ଯେ ମୋ ମୋବାଇଲ ଧରୁଥିଲା, ମୁଁ ଭିଡ଼ିଓ ବନାଉଥିଲି। ଏବେ ମୋତେ ନିଜେ ହିଁ ସବୁ କରିବା ପାଇଁ ପଡ଼ିବ, ଟିକେ ଡିଫିକଲ୍ଟ ହେବ। ତ ସେଥିପାଇଁ ମୁଁ ଫାର୍ଷ୍ଟ କିଚେନର ସେଟଅପ୍ କରିନେବି ଯେ ଯେମିତି ଲାଇଟିଂ ପ୍ରୋବ୍ଲେମ୍ ନ ହୁଏ। ତାପରେ ମୁଁ ମୋର କୁକିଂର ଭିଡ଼ିଓ ବି ଆପଣମାନଙ୍କ ପାଇଁକି ନେଇକି ଆସିବି। କିଚେନକୁ ଏତେ ଜୋରରେ ପବନ ହେଉଛି, ମାନେ ବାଧ୍ୟ ହେଇକି ଡୋରଟା ରୋଷେଇ କଲାବେଳେ ଡୋରଟାକୁ ବନ୍ଦ କରିବା ପାଇଁ ପଡ଼ୁଛି, ନହେଲେ ରୋଷେଇ ବି ତ କରିହେବନି। ରୋଷେଇ ଘରେ ଆସିଲା ମାନେ କେଉଁ ଭଳିଆ ଝାଳ ଆପଣମାନେ ଦେଖିପାରୁଥିବେ। ତ ବହୁତ ଗୁଡ଼ା ଶାଗ ରହିଯାଇଛି, ତ ଭାବୁଛି ବାଛିକି ଆଜି ଅଳ୍ପ ଭାଜିଦେବି। କାଲି ମଙ୍ଗଳବାର ଅଛି, ତ ମଙ୍ଗଳବାର ମୁଁ ତ ଖାଇନି ପିଆଜ ରସୁଣ କିଛି ବି। ତ ନିହାତି ଅରୁଆରେ ତ ଶାଗ, ଅରୁଆ ଭାତ, ଡାଲମା, ଶାଗ ଭଜା ତ ନିହାତି ଭାବରେ ଭଲ ଲାଗିବ। ତ କାଲି ବି ଟାଇମ୍ ହେବନି, ମଙ୍ଗଳବାର ମୋର ପୂଜାପୂଜି ପାଇଁ ବହୁତ ଲେଟ୍ ହେଇଯିବ। ତ ଆଜି ଫ୍ରି ଅଛି, ତ ବାଛିକି ସବୁ ଯାକ ରଖିଦେବି। ଆଉ ମୋର ଏଇଠି ଆପଣଙ୍କ ସହିତ କଥା ହେଲା ଭିତରେ ମୁଁ ମୋର ପଣସ ଆଉ ଆଳୁକୁ କାଟିକି ରଖିଦେଇଛି। ଫାର୍ଷ୍ଟ ତାକୁ ସିଝେଇ ଦେବି, ସିଝେଇ ଦେଲା ପରେ ତରକାରୀ କରିବି, ଜଲ୍ଦି ଜଲ୍ଦି ହେଇଯିବ। ସୋ ଫାଇନାଲି ରୋଷେଇ ସରିଗଲା। ଦେଖିପାରୁଥିବେ କେତେ ଝାଳ, ଗରମ ଆକ୍ଚୁଆଲି ବହୁତ ଜୋରରେ ହେଉଛି। ଆଉ ରୋଷେଇ ସହିତ କିଚେନ୍ ବି ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, କାରଣ କିଚେନ୍ ଅସନା ମସନା ହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ସରିଗଲା। ତ ଆଜି ଫାଇନାଲି ଆମର ବନିଲା, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଇଠି ମୋର ଭେଣ୍ଡି ଆଉ ଶାଗ ଭଜା, ଏଇଟା ମୋର ଡାଲି, ପଣସ କଠା ଆଉ ଆଳୁ ତରକାରୀ, ଫୁଟ ତରକାରୀ ଆଉ ଭାତ। ଆଉ ଆଜି ବେଶୀ କିଛି ଗରମରେ ଆକ୍ଚୁଆଲି ମୁଁ ବନେଇ ପାରିଲିନି। ତା ସହିତ ମୋର ରୋଷେଇ କଲାବେଳେ ଯାହା ସବୁ ବାସନ ଲାଗିଥିଲା ତାକୁ ସବୁ ମାଜିକି ରଖିଦେଲି। କିଚେନ୍ ବି ପୁରା ସଫା, କାମ କିଛି ଆଉ ନାହିଁ। ତେବେ ତ ଏଇ ଟାଇମ୍ ଭିତରେ ଡାକ୍ତର ବାବୁ ବି ଆସିଗଲେଣି କ୍ଲିନିକ୍ରୁ। ତ ବର୍ତ୍ତମାନ ତ ସେ କ୍ଲିନିକ୍ରୁ ଆସିକି ତ ସାଙ୍ଗେ ସାଙ୍ଗେ ଖାଇବେନି, କାରଣ ତାଙ୍କର ଆଉ ଗୋଟେ ଚା ସେସନ୍ ହେବ। ଚା ପିଇ ସାରିଲା ପରେ ଆମେ ଆଉ ଟିକେ ଲେଟ୍ରେ ଲଞ୍ଚ କରିବୁ। ମୁଁ ଟିକେ ବସିପଡ଼େ, ଗରମ ବହୁତ ଜୋର ହେଲାଣି। ତ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା। ତ ଏବେ ଆମର ଖାଇବା ଷ୍ଟାର୍ଟ ହେବ। ଖାଇସାରିଲା ପରେ ଯେ ସନ୍ଧ୍ୟାବେଳେ ଭାବୁଛି ଯେଉଁ ଗଛ ଗୁଡ଼ାକ ବାଲକୋନିରେ ଅଛି ସବୁ ଘାସ ଫାସ ଉଠିଯାଇଛି, ଆଉ ସେଗୁଡ଼ାକ ଆଜି ଟିକେ ପ୍ରପରଲି ସେଟାକୁ ଟିକେ କରିଦେବା। ଖାଇ କହିଲ କେମିତି ହେଇଛି ତମ ଡାଲି, ତମ ତରକାରୀ?
Ton kere टकर टक डुम डुम टन करे टकर टक डुम डुम टन करे
ଶାଗ କେମିତିଆ?
ବଢ଼ିଆ ହେଇଛି।
टकर टक डुम डुम टन करे टक डन कर टकर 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 टक डंगी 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 डुम।
ପଣସଟା
ହାଏ, ଚାଲନ୍ତୁ ଦେଖିବା ଆଜି ମ୍ୟାଡ଼ାମ୍ କ'ଣ କରୁଛନ୍ତି ସ୍ପେଶାଲ ଆଜି। ମୁଁ ତ ଆଜି ଇଭିନିଂରେ କ୍ଲିନିକ୍ ଯାଇନି, ତ ଦେଖିବା କ'ଣ ସ୍ପେଶାଲ ଆଜି ବନୁଛି।
ଦେଖ, ଏତିକି କୋବି ହବ? ଦେଖ, ଏତିକି କୋବି ହବ ନା ଆଉ ପକେଇବି?
ଆଜି କ'ଣ ହେଉଛି ସ୍ପେଶାଲ? ସ୍ପେଶାଲ କ'ଣ ହେଉଛି ଆଜି?
ଚିଲି କୋବି ଏତିକି କୋବି ହବ?
ବାସ୍, ମୁଁ କେମିତି କହିବି ସେତିକି ହବ କି ନାହିଁ?
ଦେଖିଲ, ଦେଖୁନ, ତମେ କେତିକି ଖାଇବ ସେ ଅନୁସାରେ କହିବ ନା। ଆଉ ଦି ଜଣ ତ, ଆଉ କେହି ନାହାନ୍ତି।
ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ନର୍ମାଲି ଖାଇବା କଥା ସେତିକି ଖାଇବି, ମାନେ ସଫିସିଏଣ୍ଟ ହବାର ଅଛି।
ମୁଁ କଣ ଏତିକି ଥାଉ, ସଫିସିଏଣ୍ଟ।
ଆଉ ଭଲସେ ଖାଇବା ନା, ଆଉ ବର୍ଷା ତ ନାହିଁ, ଆଉ ଆମେ ସେ ଅନୁସାରେ ଦେଖି କରିବ ମେଜରମେଣ୍ଟ କରିକି। ଆଉ
ସାହାଯ୍ୟ କର।
ମୁଁ ଟିକେ ଚାଟା ପିଇଦିଏ, ମୋ ସ୍ପେଶାଲ ଚାଟା ବନା ହେଇଛି।
କେତେ ଥର ଚା ପିଇଲେଣି ଟିକେ କହୁନ।
ବେଶୀ ନାହିଁ, ମାତ୍ର 2 ଥର।
ଡାକ୍ତରବାବୁଙ୍କୁ ମୁଁ ଏବେ ଗୋଟେ ସ୍ପେଶିଆଲ କାମରେ ଏନଗେଜ୍ କରେଇଛି। ଆମର ଲୁଣ ରିଫିଲିଂ ଚାଲିଛି। ଟେକ୍ନିକଟା ଦେଖନ୍ତୁ,
ଇଏ ଆକ୍ଚୁଆଲି ଡବାଟା ଟାଇଟ୍ ହେଇଯାଇଛି ତ ବାହାର କଲେ ଭାଙ୍ଗିଯିବ, ତେଣୁ।
ମାନେ ଟେକ୍ନିକାଲ ଲୋକଙ୍କୁ ଘରେ ବି ଆଇଡ଼ିଆ ୟୁଜ୍ କରିକି କେମିତି କରାହେଉଛି, କାରଣ ଯେଉଁମାନେ ସର୍ଜନ ସେମାନଙ୍କର ହାତରେ ବହୁତ ସାରା ସ୍କିଲ୍ ସେଟ୍ ଥାଏ। ତ ସେଇ ସ୍କିଲ୍ ସେଟ୍ଟା ଖାଲି କ୍ଲିନିକରେ ନୁହେଁ, ଘରେ ବି କାମରେ ଆସିବା ଦରକାର ନା। ତ ଏଇ ଆଇଡ଼ିଆ ତ ଆକ୍ଚୁଆଲି ତାଙ୍କର ଥିଲା। ମୁଁ ଆକ୍ଚୁଆଲି ରିଫିଲିଂ କରୁଥିଲି, ମୋତେ କହିଲେ ସେମିତି କରନା, ଏମିତି କର, ପ୍ରପରଲି ହେବ। ମୁଁ ଶିଖୁଛି ଏଇଠି, ନେକ୍ସଟ ଟାଇମ୍ଠୁ ମୁଁ କରିବି। ଟିକେ ଇଆଡ଼େ ଅନା। ଚାଲନ୍ତୁ, ତ ଏବେ ଡିନର ପ୍ରିପାରେସନ୍ ହବ, ଚିଲି କୋବି ବନିବ।
ଚାଟା ପିଇଲନି? ମସ୍ତ ଚାଟା ହେଇଛି।
ମୁଁ ଚା ପିଇକି ସମ୍ଭାଳି ପାରିବିନି ତମ ଭଳିଆ ଚାରିଥର।
ଏକ ନମ୍ବର ଚା ଆଜି, ଏମିତି କେବେ ହେଇନଥିବ ଆଗରୁ।
ତମେ ଯୋଉଦିନ ଏକୁଟିଆ କରିକି ପିଉଛ ସେଦିନ ଏକ ନମ୍ବର ଚା କରୁଛ, ଆଉ ଯୋଉଦିନ ମୁଁ କହିବି, ମୋର ଦିନ ଇଚ୍ଛା ଥିବ, ମୁଁ କହିବି ଟିକେ ସ୍ପେଶାଲ ଚା କଲେ ପିଇବା, ଆଉ ସେଦିନ ଚା ବହୁତ ଖରାପ କରିବେ, କହିବେ ଏମିତି ହେଇଗଲା।
ମୁଁ ଜାଣିନି ଆକ୍ଚୁଆଲି କେମିତି କ'ଣ ହେଇଗଲା କେଜାଣି।
ସେ ଦିନେ ଦିନେ ହେଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚିଲି କୋବି ବନେଇବା। ଏବେ ବନେଇବିନି, ଆଉ ଟିକେ ଯାଉ ବନେଇବି।
ଭଲସେ ବନେଇବ।
ଭଲସେ ତମେ ଟିକେ ବନେଇ ଦଉନ।
ମୁଁ ତ ବହୁତ ଭଲ କରିବି, କିନ୍ତୁ
ତମେ ଖାଲି କୁହ, ମାନେ ଭାଷଣ ମାରିବ, କିନ୍ତୁ ଫିଲ୍ଡ ଉପରକୁ ଗଲେ ସବୁ ଫସର ଫାଟି ଯିବ ନାଇଁ?
ତମେ ଟିକେ ଭଲ ପ୍ରଫେସନାଲ ନା, ସେଥିପାଇଁ।
ଛାଡ଼ନ୍ତୁ, ତାଙ୍କ କଥା ଶୁଣନ୍ତୁନି। ତ ଆଉ କେବେ ଆଣିବ ପଣା ସଂକ୍ରାନ୍ତି ପାଇଁ ଯାହା ଯାହା ଜିନିଷ ଦରକାର ସବୁ? ଆଜି କହିଲି, କହିଲ ଆଉ 2 ଦିନ ଅଛି।
ଏବେ କିଛି କୁହନି, କାଲିକି ଆଜି ତ 21 ଦିନ ପୁରିଲା, କାଲି ଗୋଟେ ଦିନ ଖାଲି ଅପେକ୍ଷା, ସରିଯାଉ କେମିତି ଦିନ ଗଡ଼ିଯିବ କାଲିଟା।
ଛି, କାଲି ମଙ୍ଗଳବାର, ମାଲୋ କ୍ଷମା କରିବ।
ସେଟା କହୁଛି କାଲି ଦିନଟା କେମିତି ଗଡ଼ିଯିବ, କାଲି କଥା ମୁଁ କହୁନି, କାଲି ଦିନଟା ଗଡ଼ିଯିବ। ବୁଧବାର ସନ୍ଧ୍ୟା ପରେ ଏ ବିଷୟରେ ଆଲୋଚନା କରିବା।
ବୁଧବାର ଦିନ କ'ଣ ହବ ସ୍ପେଶାଲ ନା ସିକ୍ରେଟ ସେଟା ସସ୍ପେନ୍ସ?
ସେ ବିଷୟରେ ଆଉ କିଛି ଏବେ କୁହ ନାହିଁ, କିଛି କୁହନି ସେ ବିଷୟରେ।
ନନଭେଜ ଖିଆଇନି ବୋଲି ପୁରା ମୁଣ୍ଡ ଖରାପ କରିଦଉଛନ୍ତି। ଆଉ ଖାଇବାରେ ବହୁତ ସାରା ଫରମାଇଶ, ସେଟା ହେଲାନି, ସେଟା ହେଲାନି। ତ ମୁଁ ଚିଲି କୋବି କରିବି ବୋଲିକି ଏଇଠି ଆକ୍ଚୁଆଲି କୋବିଟାକୁ ମୁଁ ଟିକେ ହାଲକା ସିଝେଇ ଦଉଛି, ତାପରେ ବନେଇବି। ତ ଦେଖାଯାଉ ବୁଧବାର କ'ଣ ଆମର ସ୍ପେଶାଲ ଜିନିଷ ବନିବ, କ'ଣ କହୁଛନ୍ତି ଦେଖାଯାଉ। ବୁଧବାର ନା ଆଉ ରକ୍ଷା ନାହିଁ, ମୋ ସେଦିନ ପୁରା
ମୁଁ ବୁଧବାର ଆଉ କ୍ଲିନିକ୍ ଯିବିନି।
କ୍ଲିନିକ୍ ଯିବନି।
ନା, ଭାବିଛି ଆଉ ଯିବିନି ଫାର୍ଷ୍ଟ ହାଫ୍ଟା, ସେକେଣ୍ଡ ହାଫ୍କୁ ଦେଖିବା।
ମାଲୋ, ଏମିତି ଆଇଁଷ ଖାଇବାକୁ ଲୋକ ହଉଛନ୍ତି। ସତରେ ବା ମତେ ଜଣେ କହୁଥିଲେ ତମ ୱେଟ୍ କମିଗଲାଣି କୁଆଡ଼େ ନନଭେଜ ନ ଖାଇକି 21 ଦିନ।
ଆଉ 3 କିଲୋ କମିଯାଇଛି ମୁଁ।
ମିଛ, ମିଛ, ଜମା ବି ୱେଟ୍ କମିନି।
ସତରେ।
ଚେକ୍ କରୁଛନ୍ତି, ଖାଲି ମଜାରେ ମତେ ଏଇଠି ଏମିତି କହୁଛନ୍ତି ୱେଟ୍ କମିଯାଇଛି ବୋଲି।
ମୋତେ ସମସ୍ତେ କହିଲେ, ମୁଁ ସେଥିପାଇଁ କହୁଛି ମୁଁ ୱେଟ୍ ରିଡକ୍ସନ୍ କରୁଛି, ଟିପ୍ସ ନେଉଛି।
ରିଡକ୍ସନ୍।
ଆଉ କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ? ଭୋକ ଲାଗିଲାଣି।
ରୁଟି ହେଇଯାଇଛି, ଖାଲି ଏଇଟା କରିଦେଉଛି।
ତ ମୋର ଏଇଠି ଚିଲି କୋବି ଅଲମୋଷ୍ଟ ହେଇଗଲାଣି। ତ ତାଙ୍କୁ ବି ଭୋକ ବହୁତ ଜୋରେ କଲାଣି। ତ ରୁଟି ଅଲରେଡ଼ି ମୋର ହେଇଗଲାଣି। ତ ଆଜି ଚିଲି କୋବିରେ ମୁଁ କିଛି ବି କଲର୍ ବଗେରା କିଛି ଦେଇନି, ତ ଯାହା ସସେସ୍ ମୁଁ ଦେଇଥିଲି। ଆଉ ସରି, ଏତେ ଗରମରେ ମୁଁ ଆକ୍ଚୁଆଲି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ନେକ୍ସଟ ଟାଇମ୍ ମୁଁ ଯେବେ ବନେଇବି, ତ ନିହାତି ଭାବରେ ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ପୂରଣ ହଁ,
ତାହେଲେ ଦେଖିବାର ଅଛି, ଟେଷ୍ଟ ଭଲ ତ ଦେଖାଯାଉଛି,
ଖାଇକି କୁହ କେମିତି ହେଇଛି। ଭାବୁଛି ଯେ ଭଲ ହେଇଥିବ ବୋଲି ଏଥରକ।
ବାସ୍ନା ତ କହୁଛି ଭଲ ହେଇଥିବ, ଦେଖିବା। ତାତିଛି ବହୁତ।
ପରଫେକ୍ଟ।
ମସ୍ତ।
ଖାଲି ଚିକଣିଆ ଖାଇବ ନାଇଁ?
ମୋଗାମ୍ବୋ ଖୁଶ ହୁଆ।
ତ ଏବେ ଆମେ ଡିନର କରିନେଉଛୁ। ଡିନର କରିବା ସହିତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ଏଇ ଗରମରେ ରୋଷେଇ କରିବାଟା ସବୁଠୁ ବର୍ତ୍ତମାନ ଡିଫିକଲ୍ଟ କାମ ହେଇଗଲାଣି, ମୋ ମୁହଁ ଦେଖିପାରୁଥିବେ। ତ ଯାହା ହଉ, ସେଇଥିରେ ଜଣଙ୍କ ମୁହଁରେ ସ୍ମାଇଲ୍ ଆସୁଛି, ସେଇଟା ଗୋଟେ ବଡ଼ କଥା ଆମମାନଙ୍କ ପାଇଁ। ଯେ ଜଣେ ଖାଇବା ଖାଇକି ସେତିକି ହସିକି ଆପ୍ରିସିଏସନ୍ କରେ, ସେଇଟା ସବୁ କଷ୍ଟ ସେତେବେଳେ ପୁରା ହାଲକା ହେଇଯାଏ।
ଏତେ ପରିଶ୍ରମ କରେନି, ଏଠି ଖାଇଦିଅ।
ତ ମୁଁ ବ୍ଲଗ୍ଟିକୁ ଏଠି ଏଣ୍ଡ କରିନେଉଛି। ତ ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।